ଦେଖିବା ଆଉ କିଛି ବାର୍ତ୍ତା ସେଇ ସ୍ତ୍ରୀମାନଙ୍କ ବିଷୟରେ। ସ୍ତ୍ରୀଙ୍କୁ ଛାଡ଼ି ସଂସାରେ କେ ନାହିଁ, ସ୍ତ୍ରୀ ଅଟଇ ପରା ପୁଣ୍ୟ ଦେହି। ସ୍ତ୍ରୀଙ୍କ ଗର୍ଭ ଅଟେ ବଡ଼ କଷ୍ଟ, ସ୍ତ୍ରୀ ଅଟଇ ପରା ଯୋଗ ଶ୍ରେଷ୍ଠ। ସ୍ତ୍ରୀଙ୍କ ଲାଗି ସିନା ପିତୃଗଣ, ସ୍ତ୍ରୀ ସନ୍ତୋଷେ ସିନା ସ୍ୱର୍ଗଧାମ। ସ୍ତ୍ରୀଙ୍କ ଲାଗି ଜୀବ ହୁଏ ମୁକ୍ତ, ସ୍ତ୍ରୀଙ୍କ ଗର୍ଭେ ମିଳେ ସିନା ତତ୍ତ୍ୱ। ସ୍ତ୍ରୀଙ୍କ ଗର୍ଭରେ ଯେ ନାରାୟଣ, ଜୀବଙ୍କୁ ଦିଅନ୍ତି ପୁଣି ଦର୍ଶନ। ସ୍ତ୍ରୀଙ୍କୁ ଛାଡ଼ିଲେ ସଂସାରରେ ଶୁଭ ନୁହଁ, ନା ମାରିଲେ ଶୁଭ ନୁହଁ, ବିବାହ ନହେଲେ ଶୁଭ ନୁହଁ। ସ୍ତ୍ରୀ ପୁଣ୍ୟଦେହୀ, ସ୍ତ୍ରୀଙ୍କ ଗର୍ଭ ବହୁତ କଷ୍ଟ। ଯିଏ ମେଡ଼ିକାଲରେ ପଡ଼ିକିରି ଘରେ ପଡ଼ିକି ପିଲା ପ୍ରସବ କରୁଛନ୍ତି ସେ କହିବେ, ସମସ୍ତେ କହିପାରିବେନି। ସେ କଷ୍ଟ କେମିତିଆ ସମସ୍ତେ ଜାଣିନାହାନ୍ତି। ଆମେ ପୁଅ ପିଲା କହିପାରିବାନି, ଝିଅ ପିଲା କହିବେ ସେ କଥା। ସ୍ତ୍ରୀ ଅଟଇ ଯୋଗ ଶ୍ରେଷ୍ଠ, ଧ୍ୟାନ ଶ୍ରେଷ୍ଠ, ଜ୍ଞାନ ଶ୍ରେଷ୍ଠ। ସ୍ତ୍ରୀଙ୍କ ଲାଗି ପିତୃଗଣ ଶ୍ରାଦ୍ଧ ହେଲା, ଚାଉଳ ପିଣ୍ଡ ତିଆରି କର, କଦଳୀ ଚକଟ, ଚାଉଳ ପକାଅ କି ଭାତ ରୋଷେଇ କର, ପୁଅ ପିଲା କରୁଛନ୍ତି? ସବୁ ସ୍ତ୍ରୀ କରୁଛନ୍ତି ନା। ସ୍ତ୍ରୀ ସନ୍ତୋଷ ସିନା ସ୍ୱର୍ଗଧାମ। ସ୍ତ୍ରୀ ସନ୍ତୋଷ ହେଲା ତୁମେ ସ୍ୱର୍ଗଧାମ ପ୍ରାପ୍ତ କରିବ। ସ୍ତ୍ରୀଙ୍କ ଲାଗି ଜୀବ ହୁଏ ମୁକ୍ତ, ଏ ଜୀବ ମୁକ୍ତ ନିଶ୍ଚୟ। ଯଦି ତୁମକୁ ଭଲ ମାନେ ଭଲ ତୁମ ଜାତକ ଅନୁସାରେ ଭଲ ପିଲାଟିଏ ମିଳିଛି, ସେ ତୁମକୁ ଜ୍ଞାନ ବୁଝେଇବ। ଏ ଯଦି ପୁରୁଷ ଅବାଟ ଯାଉଥିବ, ବାଟକୁ ନିଶ୍ଚୟ ସେ ଘିନି ଆସିବ ଚାହିଁଲେ, ଏଥିରେ ଟିକେ ବାଳ ନାହିଁ। ସ୍ତ୍ରୀ ଗର୍ଭରେ ଆମକୁ ତତ୍ତ୍ୱ ମିଳିଛି, ଆମେ ଜାଣିପାରୁନେ। ସ୍ତ୍ରୀଙ୍କ ଗର୍ଭରେ ନାରାୟଣ, ଆମେ ଯେତେବେଳେ ମା ପେଟରେ ଥିଲେ, ମା ସେଇ ସ୍ତ୍ରୀ ଜଣେ, ଯେତେବେଳେ ଗର୍ଭ ଭିତରେ ଆମେ ଥିଲେ ମା ପେଟରେ, ଆମକୁ ନାରାୟଣ ସେ ଦର୍ଶନ ଦେଇଛନ୍ତି। ଆମେ ଅଜ୍ଞାନ ବଶତଃ ତାକୁ ଜାଣିପାରୁନେ। ଜୀବଙ୍କୁ ଦିଅନ୍ତି ପୁଣି ଦର୍ଶନ, ଏସବୁ ଜିନିଷ ହେଇଛି ବହୁତ କଥା। ଆମେ ସ୍ତ୍ରୀମାନଙ୍କୁ ସମ୍ମାନ ଦେବା ଉଚିତ। ଦେଖିବା ପରବର୍ତ୍ତୀ ବାର୍ତ୍ତା।